ନମସ୍କାର, ମୁଁ ପ୍ରିୟଙ୍କା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ପାଓ ଭାଜି ବନାଉଛି। ପାଓ ଭାଜି ପାଇଁ କିଛି ଆଳୁ ନେଇଛି। ଆଳୁକୁ ମାଇକ୍ରୋୱେଭ୍ରେ 10 ମିନିଟ୍ ପାଇଁ ବସେଇ ନେଇଛି।
ବର୍ତ୍ତମାନ ଆଳୁକୁ ମାଇକ୍ରୋୱେଭ୍ରେ ବସେଇ ଦେଇ 10 ମିନିଟ୍ ମୁଁ ଦେଇଦେଲି। 10 ମିନିଟ୍ ପରେ ଆଳୁ ଆପେ ଆପେ ସିଝିଯିବ।
ପ୍ରଥମେ ଚୁଲାରେ ପ୍ରେସର୍ କୁକର୍ ରଖିବେ। ମୁଁ ଏମିତି ସବୁ ମିକ୍ସ ଭେଜିଟେବୁଲ୍ ନେଇଛି, ଯେଉଁଟା ଫ୍ରୋଜନ୍ ବାଲା। ପ୍ରେସର୍ କୁକର୍ ତାତିଗଲା ପରେ ସେଥିରେ ଫ୍ରୋଜନ୍ ବାଲା ଭେଜିଟେବୁଲ୍ସକୁ ପକାଇବେ। ତା ଦେହରେ କିଛି କଟା ଟମାଟୋ, ମୁଁ 3ଟି ଟମାଟୋ ନେଇଛି। 3ଟି ଟମାଟୋକୁ ସେଇ କଟା ଯାଇଥିବା ପରିବା ଉପରେ ପକାଇବେ। ଅଳ୍ପ କିଛି ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ ତା ଉପରେ। ଛୋଟ ଚାମଚରେ ହଳଦୀ ଦେବେ। କାଶ୍ମୀରୀ ଚିଲି ପାଉଡ଼ର ମୁଁ ଟିକେ ଅଧିକ ପରିମାଣରେ ନେଇଛି, ଯେଉଁଟାକି ମୋତେ ବେଶୀ ପସନ୍ଦ। ଜିରା ଗୁଣ୍ଡ, ଅଳ୍ପ କିଛି ପାଣି, ଯେଉଁଟାକି ସିଝିବା ପାଇଁ ସାହାଯ୍ୟ କରିବ। ତାପରେ କଭର୍ ଦେଇଦେବେ। ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗୁଡ଼ିକ ସିଝିଗଲାଣି, ମୋର ଆଳୁ ବି ସିଝି ଯାଇଛି। ଆଳୁକୁ ଛାଣି ମୁଁ ସେ ପରିବା ସହିତ ପକାଇବି। ସବୁ ଆଳୁକୁ ଛାଣିକି ଆପଣ ପରିବା ସହିତ ମିଶାଇବେ। ଭଲ କରି ସ୍ମାସ୍ କରିଦେବେ ତାକୁ। ଦେଖନ୍ତୁ ମୁଁ କେମିତି ତାକୁ ସ୍ମାସ୍ କରୁଛି। ପରିବାକୁ ବି ଚକୁଟି ଦେବେ ଭଲ କରି ସେ ଆଳୁ ସହିତ। ପରିବାକୁ ସ୍ମାସ୍ କରି ମୁଁ ଗୋଟେ ବର୍ତ୍ତନକୁ କାଢ଼ି ଦେଇଛି। ପ୍ରେସର୍ କୁକର୍କୁ ଧୋଇକି ମୁଁ ଆଉଥରେ ବସେଇଦେଲି। ପ୍ରେସର୍ କୁକର୍ ତାତିଗଲାଣି। ଏବେ ତା ଦେହରେ କିଛି ଘିଅ ନେଉଛି, ଗୁଆ ଘିଅ। ଗୁଆ ଘିଅ ଗରମ ହେଇଗଲେ ଟିକେ ବଟର୍ ବି ଦେଲି। ବଟର୍ ପରେ ମୁଁ ଟିକେ ଜିରା ଦେଇଛି। ଫୁଟିଗଲା ପରେ ତା ଉପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଛି। ଏଠି କିଛି କଟା ପିଆଜ ନେଇଛି, କିଛି କଟା କ୍ୟାପ୍ସିକମ୍ ନେଇଛି, 3ଟି କଞ୍ଚା ଲଙ୍କା ମଝିରୁ ଫାଳ କରି ନେଇଛି। ତା ଉପରେ କଞ୍ଚା ଲଙ୍କା ପକାଇଲି। ପିଆଜ ଓ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ପକାଇ ମାତ୍ର 2 ମିନିଟ୍ ପାଇଁ ଭାଜିବି, କାରଣ ବେଶୀ ସମୟ ଭାଜିଲେ କ୍ୟାପ୍ସିକମ୍ର ଟେଷ୍ଟ ପଳାଇବ। ଭାଜି ହେଇଗଲା ପରେ 2 ମିନିଟ୍ ମସଲା ଭାଜି ହେଇଗଲାଣି। ମସଲା ଭାଜି ହେବା ପରେ ମୁଁ ଏବେ ପାଓ ଭାଜିର ମସଲା ଦେବି। 1 ଟେବୁଲ୍ ସ୍ପୁନ୍ ସବୁ ପାଓ ଭାଜି ମସଲା ତା ଉପରେ ଆଡ଼୍ କରିବି। ମସଲା ଆଡ଼୍ ହେଲା ପରେ ଆପଣ ଭଲ କି ମସଲାକୁ ତା ସହିତ ମିଶାଇ ଦେବେ। ଆଳୁ ଆଉ ଭେଜିଟେବୁଲକୁ ଯେଉଁ ପେଷ୍ଟ ବନେଇଥିଲି ତାକୁ ସେ ମସଲା ଉପରେ ଢାଳି ଦେଇଛି। ତାପରେ ଢାଙ୍କୁଣୀ ଦେଇଦେବେ। ମୋର ଭାଜି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ତା ଉପରେ କିଛି ଧନିଆ ପତ୍ର ପକାଇଛି। ବର୍ତ୍ତମାନ ମୁଁ ପାଓ ଗୁଡ଼ିକୁ ମଝିରୁ ଫାଳ ଫାଳ କରିଦେଉଛି, ଗୋଟେ ସାଇଡ଼୍ ଲାଗି ରହିବ। ଦେଖନ୍ତୁ କେମିତି ଫାଳ କରୁଛି ଆଉ ଗୋଟେ ସାଇଡ଼୍ ଲଗେଇକି ରଖୁଛି। ମୁଁ ଆଞ୍ଚରେ ତାୱା ବସେଇଛି, ତାୱା ଗରମ ହେଇଗଲାଣି। ବର୍ତ୍ତମାନ ତାୱାରେ ଅଳ୍ପ କିଛି ଘିଅ ଦେବେ, ନହେଲେ ବଟର୍ ଦେବେ। ମୁଁ ବଟର୍ ୟୁଜ୍ କରୁନି, ଘିଅ ୟୁଜ୍ କରୁଛି। କିଛି ପାଓ ଭାଜି ମସଲା ମୁଁ ଘିଅ ଉପରେ ଦେଲି। ଅଳ୍ପ କିଛି ଘିଅ ତାୱାରେ ଦେଇ ପାଓକୁ ତାୱାରେ ସେକି ଦେଉଛି। ଭଲ କରି ସେକି ହେଇଗଲେ ଧିମା ଆଞ୍ଚରେ ବସେଇକି ସେକିବେ। ଭଲ କରି ସେକି ହେଇଗଲେ ଦୁଇ ପାଖ ଆପଣ ତାକୁ ପ୍ଲେଟ୍କୁ କାଢ଼ି ନେବେ।
ପ୍ରସ୍ତୁତ ହୋଇଯାଇଛି ପାଓ ଭାଜି ମସଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ତ ସେଇଭଳିଆ ଭିଡ଼ିଓ ବନେଇବି, ପ୍ରସ୍ତୁତ ହେବି। ଆହୁରି ବହୁତ କିଛି ନୂଆ ନୂଆ ଭିଡ଼ିଓ ବନେଇବି ବୋଲି ଭାବିଛି, ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।